ଆଖି ଡୋଳା ଓ ରେଟିନା ସ୍କାନ୍ ସହ ସଂରକ୍ଷିତ ରଖାଯିବ ଅପରାଧୀଙ୍କ ଜୈବିକ ନମୁନା। ଡାଟାବେସ୍ରୁ ସହଜରେ ଚିହ୍ନଟ ହୋଇପାରିବେ ଅପରାଧୀ। ନୂଆ କ୍ରିମିନାଲ ପ୍ରୋସିଜିଓର ଆଇଡେଣ୍ଟିଫିକେସନ ଆଇନ ଆଜିଠୁ ହେଲା କାର୍ଯ୍ୟକାରୀ। ଚାଞ୍ଚଲ୍ୟ ଖେଳାଇଦେଲା ଫିଲ୍ମ ଷ୍ଟାଇଲ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇଦେଲା ଜହ୍ଲାଦ ଡ୍ରାଇଭର। ଦୁର୍ଘଟଣାରେ ରୂପ ଦେବା ପାଇଁ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଅଭିଯୁକ୍ତ ଗିରଫ। ଶିଳ୍ପପତି ମହିମା ମିଶ୍ରଙ୍କ ଘର ଅଫିସରେ ସିବିଆଇ ରେଡ୍। କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ। କଟକର ଘର ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ ଅଫିସ, ପାରାଦୀପରେ ବି ଛାନଭିନ୍। ସିବିଆଇ ଚଢ଼ାଉର କାରଣ ଜାଣିନଥିବା କହିଲେ ଶିଳ୍ପପତି। ବଡ଼ ପୁଅକୁ ପଚରାଉଚରା ପାଇଁ ଆଣିଲେ ଭୁବନେଶ୍ୱର। ଗିରଫ ହେବେନି ଅଭିନେତା ବାବୁଶାନ। ତଦନ୍ତରେ ସହଯୋଗ କରିଥିବାରୁ ଜାମିନ ଆବେଦନକୁ ରଫାଦଫା କଲେ ହାଇକୋର୍ଟ। ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁଶାନ। ନିର୍ଯାତନା, ଅସହଯୋଗର ଅଭିଯୋଗ ଆଣିଥିଲେ ପତ୍ନୀ ତୃପ୍ତି। ଡିପିରେ ତ୍ରିରଙ୍ଗା ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ତେଜିଲା ବିବାଦ। କଂଗ୍ରେସ ନେତା ରଖିଲେ ଜବାହରଲାଲ ନେହେରୁ ତ୍ରିରଙ୍ଗା ଧରିଥିବାର ଫଟୋ। କଟାକ୍ଷ କରି କହିଲେ, କେବେ ପ୍ରଧାନମନ୍ତ୍ରୀଙ୍କ କଥା ମାନିବ ଆରଏସ୍ଏସ୍? ତାତ୍ସଲ୍ୟ କଲା ବିଜେପି। ଏବଂ ଫେସବୁକ୍, ଇନଷ୍ଟାଗ୍ରାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜନୈତିକ ଦଳ ଓ ସଂସ୍ଥା। 3 ମାସରେ ଇଶା ଫାଉଣ୍ଡେସନ ଖର୍ଚ୍ଚ କରିଛି ପ୍ରାୟ 1 କୋଟି ଟଙ୍କା। 12 ଲକ୍ଷ ଟଙ୍କା ଖର୍ଚ୍ଚ କରି 15ତମ ସ୍ଥାନରେ ରହିଛି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ।